ମାତ୍ର 50 ଟଙ୍କା ଖର୍ଚ୍ଚ କରି QR coded PAN card ଘରେ ବସି କେମିତି ପାଇବେ, ଆସନ୍ତୁ ଜାଣନ୍ତୁ କେମିତି ଆପ୍ଲାଏ କରିବେ। ଯଦି ଆପଣ ପୁରୁଣା ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଆପଣଙ୍କ ନୂଆ ପାନ୍ କାର୍ଡ଼ ଚାହୁଁଛନ୍ତି, ସୁରକ୍ଷିତ ଅପଡ଼େଟ୍ ହୋଇଥିବା ପାନ୍ କାର୍ଡ଼ ଚାହୁଁଛନ୍ତି, ତେବେ ଆପଣ ଏକ ମାତ୍ର 50 ଟଙ୍କା ଗୋଟିଏ ଆଧୁନିକ QR coded PAN card କେମିତି ପାଇବେ? କେବଳ ସେତିକି ନୁହେଁ, ନୂଆ ପାନ୍ କାର୍ଡ଼ ଘରେ ରହି ମଧ୍ୟ ପାଇପାରିବେ। କେନ୍ଦ୍ର ସରକାର ପାନ୍ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଆପଣଙ୍କର ପୁରୁଣା ପାନ୍ କାର୍ଡ଼ ବଦଳରେ ଏକ ନୂଆ QR coded PAN card ପାଇପାରିବେ। ଏହି ନୂତନ ପାନ୍ କାର୍ଡ଼ ଅଧିକ ସୁରକ୍ଷିତ, ଆଧୁନିକ ଏକ ସୂଚନା ଯାଞ୍ଚ ପାଇଁ ଆଧୁନିକ। ଆସନ୍ତୁ ଆଜିର ରେ ଜାଣିବା କିପରି ଅନଲାଇନ୍ ଆବେଦନ କରିପାରିବେ। ଏ ପାନ୍ କାର୍ଡ଼ ଦ୍ୱାରା ଆପଣଙ୍କର କ'ଣ ଫାଇଦା, କେଉଁଠି ଏବଂ କିପରି ଆବେଦନ କରିବେ? ନୂତନ ପାନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ କେନ୍ଦ୍ର ସରକାର ଦୁଇଟି ପୋର୍ଟାଲ ଆରମ୍ଭ କରିଛନ୍ତି। ପୋର୍ଟାଲ NSDL, ପୂର୍ବରୁ NSDL governance ଭାବରେ ଜଣାଶୁଣା, UTI Infrastructure Technology and Survey। ଆପଣ ପୁରୁଣା ପାନ୍ କାର୍ଡ଼ କେଉଁ ସଂସ୍ଥା ଜାରି ରହିଛି ତାହା ଦେଖିବା ଏହାର ପଛର ପାର୍ଶ୍ୱ ଯାଞ୍ଚ କରନ୍ତୁ। ତାପରେ ସେହି ଅନୁଯାୟୀ ସମ୍ପୃକ୍ତ ପୋର୍ଟାଲ ଆବେଦନ କରନ୍ତୁ। NSDL ମାଧ୍ୟମରେ କିପରି ଆବେଦନ କରିବେ? NSDLର ଏକ ନୂତନ ପାନ୍ ପାଇଁ ଆବେଦନ କରିବା ଏହି ପଦକ୍ଷେପ ଗୁଡ଼ିକ ଅନୁସାରେ କରନ୍ତୁ। https.www.onlineservice nsdl.com PAN REP printed HTMI ୱେବସାଇଟକୁ ଯାଆନ୍ତୁ। ଆପଣ ଆବଶ୍ୟକ ବିବରଣୀ ଦିଅନ୍ତୁ। ପେମେଣ୍ଟ ପରେ ଆପଣଙ୍କ ଏକ ସ୍ୱୀକୃତି ପ୍ରାପ୍ତି ପାଇବେ। ଆପଣଙ୍କ 24 ଘଣ୍ଟା ମଧ୍ୟରେ NSDL ୱେବସାଇଟରୁ ଆପଣଙ୍କର ପାନ୍ ଡାଉନଲୋଡ଼୍ କରିପାରିବେ। 15ରୁ 20 ଦିନ ମଧ୍ୟରେ ପ୍ୟାନ୍ କାର୍ଡ଼ ଆପଣଙ୍କ ଠିକଣାକୁ ଆସିଯିବ। UTIITSL ମାଧ୍ୟମରେ କିପରି ଆବେଦନ କରିପାରିବେ ଦେଖନ୍ତୁ। ଯଦି ଆପଣ ପାନ୍ କାର୍ଡ଼ UTIITSL ମାଧ୍ୟମରେ ଜାରି କରାଯାଇଛି, ତେବେ ଏହି ପଦକ୍ଷେପ ଅନୁସାରେ କରନ୍ତୁ। ଅଫିସିଆଲି ୱେବସାଇଟକୁ ଯାଆନ୍ତୁ, https .www PAN ww.pan utiitsi.com.reprinted THMII reprint PAN card ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପ୍ଲାଏ କରନ୍ତୁ। ପାନ୍ କାର୍ଡ଼ ଏବେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ବିଳମ୍ବ ନକରି ଆପଣ ଆପଣଙ୍କର ପାନ୍ କାର୍ଡ଼ 2.0 କାର୍ଡ଼ ପାଇଁ ଆବେଦନ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।